Hello my dear student, welcome to my YouTube channel Odisha Primary School. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଶସ୍ୟ ଉତ୍ପାଦନ ଓ ପରିଚାଳନା, ଓକେ, ଏଇ ବିଷୟଟିର 40ଟି MCQ question ଆମେ ଡିସ୍କସନ୍ କରିବା। ତ ପିଲାମାନେ, ଏଠି ଦେଖିପାରୁଥିବେ, MCQ କ୍ୱେଶ୍ଚନରେ ତୁମକୁ ଚାରୋଟି ଅପସନ୍ ଦିଆଯିବ। ଓକେ, ଏଇ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛିକି ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି, ସେଠି ଚାହିଁଲେ ତୁମେମାନେ ଏହାର ସଠିକ୍ ଆନ୍ସର୍ ଦେଇପାରିବ। ତ ମୁଁ ଏଇ ଆନ୍ସର୍ ଗୁଡ଼ାକ ବି କହିଦେବି ତୁମମାନଙ୍କୁ। ଓକେ, ତ 1 ନମ୍ବର କ୍ୱେଶ୍ଚନ୍ ଷ୍ଟାର୍ଟ କରିବା ଏବେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ରବି ଫସଲରୁ ଅନ୍ତର୍ଗତ ନୁହେଁ? ତ ଏଠି ଚାରୋଟି ଅପସନ୍ ଦେଇଛି। ପ୍ରଥମ ଦେଇଛି ଗହମ, ତାପରେ ବିରେ ଦେଇଛି ବୁଟ, ମଟର, ଚିନାବାଦାମ। ଆଗେ ଦେଖିବା ରବି ଫସଲର ଅନ୍ତର୍ଗତ କେଗୁଡ଼ାକ। ଆମ ରବି ଫସଲରେ ଯାଉଛି ଗହମ ଯାଉଛି, ବୁଟ ଯାଉଛି, ମଟର ବି ଯାଉଛି, କିନ୍ତୁ ଚିନାବାଦାମଟା ରବି ଫସଲର ଅନ୍ତର୍ଗତ ନୁହେଁ। ଓକେ, ରବି ଫସଲରେ ଯାଉନି, ତେଣୁ ଅପସନ୍ ଡି ହେଇଗଲା ରାଇଟ୍ ଆନ୍ସର୍। ଯେଉଁମାନେ ଅପସନ୍ ଡି ଦେଲ, ତାହା ହେଇଗଲା ରାଇଟ୍ ଆନ୍ସର୍, ଚିନାବାଦାମ ହେଇଯିବ। ଓକେ, ସଠିକ୍ ଆନ୍ସର୍। ଏବେ ଦେଖ 2 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଫସଲଟି ବର୍ଷା ଦିନେ ଚାଷ କରାଯାଏ? ବର୍ଷା ଦିନେ କେଉଁ ଫସଲ ଚାଷ କରାଯାଏ? ସାଧାରଣତଃ ଆମର ଖରିଫ ଫସଲ ବର୍ଷା ଋତୁରେ ଚାଷ କରାଯାଏ, ଆଉ ରବି ଫସଲଟା ଶୀତ ଋତୁରେ ଚାଷ କରାଯାଏ। ତେଣୁ ଆଗେ ଦେଖିବା ଆମେ ଏଠି ଖରିଫ ଫସଲରେ କେଉଁ ଗୁଡ଼ାକ ଚାଷ କରାଯାଉଛି ନା, ଅପସନ୍ ଏ ଦେଇଛି କପା, ରାଶି, ସୋରିଷ ଆଉ ଗହମ। ତ ଏମାନଙ୍କ ଭିତରେ ବର୍ଷା ଦିନେ ଆମର କ'ଣ ଚାଷ କରାଯାଏ ନା, ଅପସନ୍ ଏ କପାଟାକୁ ଚାଷ କରାଯାଏ। ଓକେ, ଏଇଗୁଡ଼ାକ ସବୁ ଶୀତ ଋତୁରେ ଚାଷ କରାଯାଏ। ତାପରେ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3। ଦେଖ 3 ନମ୍ବର ପ୍ରଶ୍ନକୁ ପିଲାମାନେ, ନିମ୍ନୋକ୍ତ କେଉଁ ଫସଲ ଅଧିକ ଜଳ ଆବଶ୍ୟକ କରେ? କେଉଁ ଫସଲ? ଅପସନ୍ ଏ ଦେଇଛି ମକା, ବି ଦେଇଛି ଚିନାବାଦାମ, ସି ଦେଇଛି ଧାନ, ଡି ଦେଇଛି ସୋୟାବିନ୍। ତ ମୁଁ ପଢ଼ିଲା ବେଳେ କହିଥିଲି ଯେ ଅପସନ୍ ସି ଧାନ ଫସଲଟି ଅଧିକ ଜଳ ଆବଶ୍ୟକ କରେ। ଯେଉଁମାନେ ବି ଧାନ ଲେଖିଲ, ତାହା ହେଇଗଲା ସଠିକ୍ ଆନ୍ସର୍। ଏବେ ଦେଖ 4 ନମ୍ବର ପ୍ରଶ୍ନ, କେଉଁ ଫସଲଟି ଶୀତଦିନେ ଚାଷ କରାଯାଏ? ଶୀତଦିନେ କେଉଁଠି ଚାଷ କରାଯାଏ? ଶୀତ ଅପସନ୍ ଏ ଦେଇଛି ସୋୟାବିନ୍, ବି ଦେଇଛି ଚିନାବାଦାମ, ସି ଦେଇଛି ମକା, ଡି ଦେଇଛି ସୋରିଷ। ତ ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ଡି ସୋରିଷ। ଓକେ, ସୋରିଷଟିକୁ ଆମେ ଶୀତ ଦିନରେ ଚାଷ କରୁ। ଏବେ ଯିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5। ଦେଖ, ଲକ୍ଷ୍ୟ କର, ପ୍ରଶ୍ନ ନମ୍ବର 5 କ'ଣ କହିଲା, ମୁଁ ଟିକେ ଜୁମ୍ କରିଦେଉଛି ବାସ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ରାସାୟନିକ ସାର ନୁହେଁ? ଅପସନ୍ ଏ ଦେଲା NPK, ବି ଦେଲା କମ୍ପୋଷ୍ଟ, ସି ଦେଲା ୟୁରିଆ, ଡି ଦେଲା ପଟାସ। ରାସାୟନିକ ସାର, ଏଗୁଡ଼ାକ ସବୁ ରାସାୟନିକ ସାର, ତେଣୁ ବି କମ୍ପୋଷ୍ଟ ହେଉଛି ରାସାୟନିକ ସାର ନୁହେଁ, ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏବେ ଦେଖ 6 ନମ୍ବର ତାହେଲେ, ଶସ୍ୟ ସଂରକ୍ଷଣ ପାଇଁ କେଉଁ ପତ୍ର ବ୍ୟବହୃତ ହୁଏ? ଶସ୍ୟ ସଂରକ୍ଷଣ ପାଇଁ ଆମେ କେଉଁ ପତ୍ର ବ୍ୟବହାର କରୁ? ଅପସନ୍ ଏ ଦେଇଛି ଲେମ୍ବୁ, ବି ଦେଇଛି କରମଙ୍ଗା, ସି ଦେଇଛି ନିମ, ଡି ଦେଇଛି ବେଲ। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ନିମ ପତ୍ରକୁ ଆମେ ବ୍ୟବହାର କରୁ। ଓକେ, ଏବେ 7 ନମ୍ବର ପ୍ରଶ୍ନକୁ ଲକ୍ଷ୍ୟ କର, କେଉଁ ପର୍ବଟି ଅନ୍ୟ ଗୁଡ଼ିକ ଠାରୁ ପୃଥକ? ଦେଖିବା, ଅପସନ୍ ଏ ଦେଲା ଦଶହରା, ବି ଦେଲା ହୋଲି, ସି ଦେଲା ଦୀପାବଳି, ଡି ଦେଲା ପୋଙ୍ଗଲ। ତ ଲକ୍ଷ୍ୟ କରିଥିବ ପିଲାମାନେ, ଆମେ ଯେଉଁ ଅମଳ ଉତ୍ସବ ବୋଲି ଯେଉଁ ପଢ଼ିଥିଲେ, ସେଥିରେ ହୋଲି, ଦୀପାବଳି, ପୋଙ୍ଗଲ ଏଇ ପର୍ବ ଗୁଡ଼ିକ ପାଳିତ ହୁଏ। ଓକେ, କିନ୍ତୁ ଦଶହରାଟା ସେଠି ନଥିଲା, ତେଣୁ ଅପସନ୍ ଏ ହେଇଯିବ ଏମାନଙ୍କ ଠାରୁ ପୃଥକ ବା ଅଲଗା। ଦଶହରା ହେଇଯିବ ରାଇଟ୍ ଆନ୍ସର୍। ଯେଉଁମାନେ ବି ଅପସନ୍ ଏ ବା ଦଶହରା ଲେଖିଲ, ତାହା ହେଇଗଲା ସଠିକ୍ ଆନ୍ସର୍। ଏବେ ଦେଖ 7 8 ନମ୍ବର ପ୍ରଶ୍ନ, 2,4-D କାହାର ଦମନ ପାଇଁ ବ୍ୟବହୃତ ହୁଏ? ଓକେ, ଅପସନ୍ ଏ ଦେଲା କବକ, ବି ଦେଲା ଘାସ, ସି ଦେଲା କୀଟ, ଡି ଦେଲା ବ୍ୟାକ୍ଟେରିଆ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ଘାସ। ଘାସ ମାରିବା ପାଇଁ ଆମେ 2,4-D ଏଗୁଡ଼ାକ ସବୁ ବ୍ୟବହାର କରୁ। ସେଟା କ'ଣ କରାଯାଏ ନା, ଏଇ 2,4-Dକୁ ପାଣିରେ ମିଶାଇକି ଆମେ ଛିଞ୍ଚନ କରୁ। ଓକେ, ଛିଞ୍ଚନ କରିବା ପରେ ଘାସ ଆମର ଦମନ ହେଇଥାଏ। ଯେଉଁଟା ତୃଣକ ଦମନ ଦେଖିଥିବ, ବହିରେ ଲେଖା ହେଇଥିବ, ତୃଣକ ଦମନ ଯେଉଁଠି ଲେଖା ହେଇଛି, ସେଇଠି ଏହାର ଆନ୍ସର୍ଟିକୁ ପାଇପାରିବ। ତାପରେ ଦେଖ 9 ନମ୍ବର ପ୍ରଶ୍ନ, ଅଧିକ ପରିମାଣର ଖାଦ୍ୟଶସ୍ୟ କେଉଁଥିରେ ସାଇତି ରଖାଯାଏ? ଅପସନ୍ ଏ ଦେଲା ଅଖା, ବି ଦେଲା ଦସ୍ତାପତ୍ର, ସି ଦେଲା ଶିଲ, ଡି ଦେଲା ମାଠିଆ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ଶିଲ। ଦେଖିବ, ଶିଲ ବଡ଼ ବଡ଼ କୋଠା ଟାଇପ୍ର କରାହେଇଥିବ, ସେଇଗୁଡ଼ାକରେ ସବୁ ଅଧିକ ଖାଦ୍ୟ ଶସ୍ୟ ଆମର ପରିମାଣ ମହଜୁଦ କରିକି ସାଇତିକି ରଖାଯାଇପାରିବ। ତେଣୁ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର୍, ଶିଲ। ତାପରେ 10 ନମ୍ବର ଦେଖ, କେଉଁଟି ପୁରାତନ ଜଳସେଚନ ପଦ୍ଧତି ନୁହେଁ? ଆଗେ ଦେଖିବା ପୁରାତନ ଜଳସେଚନ ପଦ୍ଧତି କେଉଁ ଗୁଡ଼ାକ, ଯେଉଁଟା ସେମାନଙ୍କ ଭିତରୁ ଅଲଗା ହେବ ସେଇଟା ନୁହେଁ। ଅପସନ୍ ଏ ଦେଲା ବୁନ୍ଦା, ବି ଦେଲା ପୁଲି, ସି ଦେଲା ତେଣ୍ଡା, ଡି ଦେଲା ଲିଭର। ତ ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବୁନ୍ଦା। ଓକେ, ଏଗୁଡ଼ାକ ସବୁ ପୁରାତନ ଜଳସେଚନ ପଦ୍ଧତି, ପୁଲି, ତେଣ୍ଡା, ଲିଭର, କିନ୍ତୁ ବୁନ୍ଦା ଜଳସେଚନଟା ଏଇଟା ଆଧୁନିକ। ଓକେ।
ଏବେ ଯିବା 11 ନମ୍ବର ପ୍ରଶ୍ନ, କେଉଁଠି ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ? ଦେଖିବା, ପାରମ୍ପରିକ ବା ପୁରାତନ ଯେଉଁଟା, ସେଗୁଡ଼ାକ ସବୁ କେଉଁଟା ଆଗେ ଦେଖିବା, କେଉଁଟା ପାରମ୍ପରିକ ଜଳସେଚନ ପଦ୍ଧତି। ଅପସନ୍ ଏ ଦେଲା ପୁଲି ପଦ୍ଧତି, ବି ଦେଲା ତେଣ୍ଡା ପଦ୍ଧତି, ସି ଦେଲା ଲିଭର ପଦ୍ଧତି, ଡି ଦେଲା ଛିଞ୍ଚା ପଦ୍ଧତି। ତ ଏମାନଙ୍କ ଭିତରୁ ଏଇଗୁଡ଼ାକ ସବୁ ହେଲା ପାରମ୍ପରିକ ଜଳସେଚନର ପଦ୍ଧତି, କିନ୍ତୁ ଛିଞ୍ଚା ପଦ୍ଧତିଟା ଯେଉଁଟା ରହିଛି ସେଟା ହେଉଛି ଆଧୁନିକ ପଦ୍ଧତି। ତେଣୁ ଏଇଟା ପାରମ୍ପରିକ ଜଳସେଚନ ପଦ୍ଧତି ନୁହେଁ। ଅପସନ୍ ଡି, ଯେଉଁମାନେ ବି ଅପସନ୍ ଡି ଲେଖିଲ ତାହା ହେଇଗଲା ରାଇଟ୍ ଆନ୍ସର୍। ଏବେ ଯିବା 12 ନମ୍ବର ପ୍ରଶ୍ନ, କେଉଁଟି ଏକ ଆଧୁନିକ ଜଳସେଚନ ପଦ୍ଧତି? ଏବେ ଆସିଲା ପ୍ରଶ୍ନ ଆଧୁନିକ। ଦେଖିବା, ଅପସନ୍ ଏ ଦେଇଛି ବୁନ୍ଦା ପଦ୍ଧତି, ବି ଦେଇଛି ତେଣ୍ଡା ପଦ୍ଧତି, ସି ଦେଲା ପୁଲି ପଦ୍ଧତି, ଡି ଦେଲା ଲିଭର ପଦ୍ଧତି। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ଏ, ବୁନ୍ଦା ପଦ୍ଧତି ଆମର ଆଧୁନିକ ଜଳସେଚନ ପଦ୍ଧତି। ବୁଝିହେଲା? ଯେଉଁମାନେ ବି ଲେଖିଲେ ଅପସନ୍ ଏ ବା ବୁନ୍ଦା ପଦ୍ଧତି, ତାହା ହେଇଗଲା ସଠିକ ଆନ୍ସର। ତାପରେ 13 ନମ୍ବର ପ୍ରଶ୍ନ ଦେଖ, ଶିମ୍ବାଦି ଯେଉଁଟା ଶିମ୍ବ ଆଦି ଉଦ୍ଭିଦର ଚେରରେ ଥିବା ଗଣ୍ଠିରେ କେଉଁ ବୀଜାଣୁ ଥାଏ? ଅପସନ୍ ଏ ଦେଇଛି କ୍ଲୋଷ୍ଟ୍ରିଡିୟମ, ବିରେ ଦେଇଛି ରାଇଜୋବିୟମ, ସିରେ ଦେଇଛି ଆଜାକ୍ଟୋବ୍ୟାକ୍ଟର, ଡିରେ ଦେଇଛି ସାଲମୋନେଲା। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ବି, ରାଇଜୋବିୟମ। ଶିମ୍ବ ଆଦି ଉଦ୍ଭିଦର ଚେରରେ କ'ଣ ଥାଏ ନା ଗଣ୍ଠିରେ ରାଇବୋଜିୟମ ବୀଜାଣୁ ଥାଏ। ଆଉ ଯେମିତି ଆମର ଡାଲି ଜାତୀୟ ଫସଲରେ କ'ଣ ଥାଏ? ଯବକ୍ଷାରଜାନ ସେ ଗଣ୍ଠି ଥାଏ ଗଣ୍ଠିର, ସେମିତି ଏଇଥିରେ ଶିମ୍ବ ଆଦି ଉଦ୍ଭିଦର ରାଇଜୋବିୟମ ଥାଏ। ମନେ ରଖିବ ପିଲାମାନେ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତାପରେ ଦେଖ 14 ନମ୍ବର, କେଉଁଟି ଏକ ରାସାୟନିକ ସାର ନୁହେଁ? ବହୁତ ସହଜ ପ୍ରଶ୍ନଟି। ଅପସନ୍ ଏ ଦେଲା ପଟାସ, ବି ଦେଲା NPK, ସିରେ ଦେଲା ୟୁରିଆ, ଡି ଦେଲା ଗୋବର। ତ ରାସାୟନିକ ସାର ନୁହେଁ କହିଲେ ଆମେ ରାସାୟନିକ ସାର କୋଉଟା ଆଗେ ଦେଖିବା। ପଟାସ ଗୋଟେ ରାସାୟନିକ ସାର, NPK ବି ଗୋଟେ ରାସାୟନିକ ସାର, ୟୁରିଆ ବି ଗୋଟେ ରାସାୟନିକ ସାର। ତେଣୁ ଗୋବରଟା ହେଉଛି ଆମର ରାସାୟନିକ ସାର ନୁହେଁ। ଓକେ, ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ବୁଝି ହେଉଛି? ଏବେ ଦେଖ 15 ନମ୍ବର ପ୍ରଶ୍ନ, କେଉଁ ପଦ୍ଧତିରେ ଭଲ ମଞ୍ଜି ବାଛିବାର ଉତ୍କୃଷ୍ଟ ଉପାୟ? ଅପସନ୍ ଏ ଓଜନ ପଦ୍ଧତି, ବି ଦେଲା ବାଛିବା ପଦ୍ଧତି, ସି ଦେଲା ଭସା ପଦ୍ଧତି, ଡି ହେଲା ରାସାୟନିକ ପଦ୍ଧତି। ତ ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ସି, ଭସା ପଦ୍ଧତି। ମୁଁ କହିଥିଲି ଭଲ ମଞ୍ଜି ବାଛିବା ପାଇଁ କ'ଣ କରିବା? ଆମେ ମଞ୍ଜି ଗୁଡ଼ାକୁ ପାଣିରେ ପକାଇବା, ଯେଉଁଗୁଡ଼ାକ ଭାସିବ ସେଗୁଡ଼ାକ ମଞ୍ଜି ଗୁଡ଼ାକ ନଷ୍ଟ ହେଇଯାଇଥାଏ। ତେଣୁ ଯେଉଁଗୁଡ଼ାକ ପାଣି ତଳେ ରହିଯିବ ସେଇଗୁଡ଼ାକ ଆମର ଭଲ ମଞ୍ଜି। ତେଣୁ ଭସା ପଦ୍ଧତି ଅବଲମ୍ବନ ଦ୍ୱାରା ଆମେ ଉତ୍କୃଷ୍ଟ ଉପାୟ ମଞ୍ଜି ବାଛିପାରିବା। ତାପରେ ଦେଖ 16 ନମ୍ବର ପ୍ରଶ୍ନ। 16 ନମ୍ବର ପ୍ରଶ୍ନ ପିଲାମାନେ ଲକ୍ଷ୍ୟ କର, କେଉଁ ଯନ୍ତ୍ରଟିରେ କାଠ ଆବଶ୍ୟକ ହୁଏ ନାହିଁ? ଅପସନ୍ ହେଲା ଦା, ଅପସନ୍ ବି କୋଦାଳ, ଅପସନ୍ ସି ଶାବଳ, ଅପସନ୍ ଡି କୋଡ଼ି। ତ ଏହାର ସଠିକ ଆନ୍ସର କ'ଣ ହେବ? ଅପସନ୍ ସି ଶାବଳ। ଶାବଳରେ କ'ଣ କାଠ ଆବଶ୍ୟକ ହୁଏ କି? ତାର କାଠ ଆବଶ୍ୟକ ହୁଏ ନାହିଁ। ତାପରେ 17 ନମ୍ବର, ଆଜିକାଲି ଜମି ହଳ କରିବା ପାଇଁ କେଉଁ ଯନ୍ତ୍ରର ବ୍ୟବହାର ବହୁଳ ଭାବରେ କରାଯାଉଛି? ଦେଖିବା, ଅପସନ୍ ଏ ଦେଲା କଲ୍ଟିଭେଟର, ବି ଦେଲା ଲଙ୍ଗଳ, ସି ଦେଲା କୋଦାଳ, ଡି ଦେଲା କମ୍ବାଇନ୍ ମେସିନ୍। ତ ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? ଅପସନ୍ ଏ କଲ୍ଟିଭେଟର, ଯେଉଁଟା ଆମର ରହୁଛି ଟ୍ରାକ୍ଟର, ପାୱାର ଟେଲର, ଏଇଗୁଡ଼ାକ ସବୁ ସେଟାକୁ କଲ୍ଟିଭେଟର କୁହାଯାଏ। ଗୋଟେ ଲଙ୍ଗଳ ତ ଏବେ ବହୁଳ ବ୍ୟବହାର ହେଉନି, ହଁ କି ନାହିଁ? କୋଦାଳ ବି ନାହିଁ। କମ୍ବାଇନ୍ ମେସିନ୍ ଦ୍ୱାରା ତ ଆମେ କ'ଣ କରୁ? ଫସଲ ଅମଳ କରୁ, ଯେଉଁଟାରେ କଟାଯାଏ ଆଉ ଉଡ଼ାଯାଏ, କମ୍ବାଇନ୍ ମେସିନ୍। ତେଣୁ ଏଇଟା ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର। ଯେଉଁମାନେ ବି ଅପସନ୍ ଏ ବା କଲ୍ଟିଭେଟର ଲେଖିଲେ ତାହା ହେଇଗଲା ରାଇଟ୍ ଆନ୍ସର। 17 ନମ୍ବର ଗଲା, ବୁଝିହେଲା? ଏବେ ଯିବା 18 ନମ୍ବର, ଖ୍ରୀଷ୍ଟପୂର୍ବ ଡେସ୍ ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ଅପସନ୍ ଏ ଦେଇଛି 5000, ଅପସନ୍ ବି ଦେଲା 10,000, ଅପସନ୍ ସି 15,000, ଅପସନ୍ ଡି 20,000। ତ ଏହାର ସଠିକ୍ ଆନ୍ସର କ'ଣ ହେବ ପିଲାମାନେ? ନା ଅପସନ୍ ବି 10,000। ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଭାବରେ ଜୀବନଯାପନ କରୁଥିଲେ। ତାପରେ ଦେଖ 19 ନମ୍ବର, ବୁଝି ହେଉଛି? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ବଢ଼ିଆ ପ୍ରଶ୍ନ ପିଲାମାନେ, 19 ନମ୍ବରଟାକୁ ଲକ୍ଷ୍ୟ କର। ଅପସନ୍ ଏ ଦେଲା ଖରିଫ ଫସଲ, ବି ଦେଲା ରବି ଫସଲ, ସି ଦେଲା ବର୍ଷା ଫସଲ, ଡି ଦେଲା କେଉଁଟି ନୁହେଁ। ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କହିବା? ମନେ ରଖିବ ପିଲାମାନେ, ବର୍ଷା ଦିନେ ଆମେ ସାଧାରଣତଃ ଧାନ ଚାଷ କରୁ। ଧାନଟା ଏକ କିସ? ଖରିଫ ଫସଲ। ତେଣୁ ବର୍ଷା ଦିନେ ଚାଷ କରାଯାଉଥିବା ଇଏ ଫସଲକୁ ଆମେ ଖରିଫ ଫସଲ କହିବା। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ତାପରେ ଦେଖ 20 ନମ୍ବର, ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ କ'ଣ କୁହାଯାଏ? ଅପସନ୍ ଏ ଦେଲା ଖରିଫ ଫସଲ, ଅପସନ୍ ବି ଦେଲା ଶୀତ ଫସଲ, ଅପସନ୍ ସି ରବି ଫସଲ, ଅପସନ୍ ଡି କେଉଁଟି ନୁହେଁ। ତ ଶୀତ ଦିନେ ଚାଷ କରୁଥିବା ଫସଲକୁ କ'ଣ କହିବା ଆମେ? ରବି ଫସଲ କହିବା ତାକୁ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା? ମନେ ରଖିବ ପିଲାମାନେ ଏଗୁଡ଼ାକ। ବର୍ଷା ଦିନେ ଆମର ସେଟାକୁ କହିବା ଖରିଫ ଫସଲ, ଶୀତ ଦିନଟାକୁ ରବି ଫସଲ କହିବା। ତାପରେ ଖରିଫ ଫସଲକୁ ସାଧାରଣତଃ କ'ଣ ପର୍ଯ୍ୟନ୍ତ ଚାଷ କରାଯାଏ, ମାନେ କେତେ ପର୍ଯ୍ୟନ୍ତ ଚାଷ କରୁ? ଏରେ ଦେଇଛି ଅକ୍ଟୋବରରୁ ଡିସେମ୍ବର, ନା ବି ହେଲା ମାର୍ଚ୍ଚ ମାସରୁ ଜୁନ୍ ମାସ, ନା ସି ହେଲା ଡିସେମ୍ବରରୁ ମାର୍ଚ୍ଚ, ଡି ହେଲା ଜୁନ୍ ମାସରୁ ସେପ୍ଟେମ୍ବର। ତେଣୁ ଖରିଫ ଫସଲ ଏଇ ରିସେଣ୍ଟଲି ଆମର ଆସିବ, ବର୍ଷା ଋତୁ ଆସିବ। ଓକେ, ତ ଲୋକ ଚାଷୀମାନେ କ'ଣ କରିବେ? ଧାନ ଫାନ ସବୁ ବୁଣିବେ। ତେଣୁ ଏଇଟା କେଉଁ ମାସରୁ ଆରମ୍ଭ ହେବ ନା ଜୁନ୍ ମାସରୁ ଆରମ୍ଭ ହୁଏ। ଜୁନ୍ ମାସରୁ ସେପ୍ଟେମ୍ବର ମାସ, ଏଇ ମାସଟାକୁ ଆମେ ଖରିଫ ଫସଲ କହିଥାଉ। ଓକେ, ସେଇ ମାସରେ ହିଁ ଖରିଫ ଫସଲ ଚାଷ କରାଯାଏ। ତାପରେ ଦେଖ 22 ନମ୍ବର, ବୁଝି ହେଉଛି? ଲଙ୍ଗଳରେ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟକୁ କ'ଣ କୁହାଯାଏ? ଦେଖ, ଅପସନ୍ ଏ ଦେଲା ହଳ ଲଙ୍ଗଳ, ବି ଦେଲା ଲଙ୍ଗଳ ମୁଣ୍ଡା, ସି ଦେଲା ଈଶ, ଡି ଦେଲା କଣ୍ଟି। ତ ଏହାର ସଠିକ ଆନ୍ସର କ'ଣ ହେଇଯିବ? ଅପସନ୍ ବି, ଲଙ୍ଗଳ ମୁଣ୍ଡା କୁହାଯାଏ। ସେ ଲଙ୍ଗଳ ଥିବା ତ୍ରିଭୁଜାକୃତି ଲୁହା ପ୍ଲେଟଟା ତଳେ ଲାଗିଥାଏ, ସେଟା କୁହାଯାଏ ଲଙ୍ଗଳ ମୁଣ୍ଡା। ଓକେ, ମନେ ରଖିବ। ତାପରେ 23 ନମ୍ବର, ଲଙ୍ଗଳର ଲମ୍ବା ଅଂଶଟିକୁ କ'ଣ କୁହାଯାଏ? ଏଇଟା ପଢ଼ା ହେଇଥିଲା। ଅପସନ୍ ଏ ଦେଇଛି ଈଶ, ବି ଦେଇଛି କଣ୍ଟି, ସି ଦେଇଛି ଲଙ୍ଗଳ ମୁଣ୍ଡା, ଡି ଦେଇଛି ହଳ ଲଙ୍ଗଳ। ତ ଲମ୍ବ ଅଂଶଟାକୁ କ'ଣ କୁହାଯାଏ? ଈଶ କୁହାଯାଏ। ଜାଣିଥିବ ପିଲାମାନେ, ପଢ଼ିଥିଲେ ବେଳେ ଆମେ ଈଶ ପଢ଼ିଥିଲୁ ଯେ ଲଙ୍ଗଳର ଲମ୍ବା ଅଂଶଟିକୁ ଈଶ କୁହାଯାଏ। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ଓକେ, ଏବେ ଦେଖ 24 ନମ୍ବର ପ୍ରଶ୍ନ, ଲଙ୍ଗଳର ହାତରେ ଧରାଯାଉଥିବା ଅଂଶକୁ କ'ଣ କହନ୍ତି? ଅପସନ୍ ଏ ଦେଲା ଲଙ୍ଗଳ ମୁଣ୍ଡା, ବି ଦେଲା ଈଶ, ସି ଦେଲା କଣ୍ଟି, ଡି ଦେଲା ହଳ ଲଙ୍ଗଳ। ତ ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ସି। ଆମେ କ'ଣ କହୁ? ଲଙ୍ଗଳର ହାତରେ ଧରାଯାଉଥିବା ଅଂଶଟିକୁ କଣ୍ଟି କହିଥାଉ। ବୁଝିହେଲା? ତାହେଲେ ଅପସନ୍ ସି ହେଇଗଲା ରାଇଟ୍ ଆନ୍ସର। ଯେଉଁମାନେ ବି ଅପସନ୍ ସି ଲେଖିଲ, ତାହା ହେଲା ସଠିକ ଆନ୍ସର। ଏବେ ଦେଖ 25 ନମ୍ବର ପ୍ରଶ୍ନ, ରାସାୟନିକ ସାର ମୃତ୍ତିକାକୁ କ'ଣ ଦେଇନଥାଏ? ରାସାୟନିକ ସାର ମୃତ୍ତିକାକୁ କ'ଣ ଦେଇନଥାଏ ଦେଖିବା। ଅପସନ୍ ଏ ଦେଲା ଲବଣ, ବି ଦେଲା ପୋଷକ, ସି ଦେଲା ବର୍ଜ୍ୟବସ୍ତୁ, ଡି ଦେଲା ହ୍ୟୁମସ୍। ତେଣୁ ଏଇଠି ପାଇଗଲେ ଆମେ ଆନ୍ସର ଅପସନ୍ ଡି, ହ୍ୟୁମସ୍। ରାସାୟନିକ ସାର ମୃତ୍ତିକାକୁ ହ୍ୟୁମସ୍ ଦେଇନଥାଏ, ଆଉ ସବୁ କିଛି ଦେଇଥାଏ। ଓକେ, ତାପରେ ଦେଖିବା 26 ନମ୍ବର ପ୍ରଶ୍ନ। ଆସିଯାଏ ପିଲାମାନେ 26 ନମ୍ବର ପ୍ରଶ୍ନକୁ। ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଡେସ୍ ଦ୍ୱାରା ପଚି ସଢ଼ିଯାଏ। ଅପସନ୍ ଏ ଦେଲା ଅଣୁଜୀବ, ବି ଦେଲା ଶୈବାଳ, ସି ଦେଲା କବକ, ଡି ଦେଲା ଆଦି ପ୍ରାଣୀ। ତ ଏହାର ସଠିକ ଆନ୍ସର କ'ଣ ହବ ନା ଅପସନ୍ ଏ, ଅଣୁଜୀବ। ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଅଣୁଜୀବମାନଙ୍କ ଦ୍ୱାରା ପଚି ସଢ଼ି ଯାଇଥାଏ। ବୁଝିହେଲା? ତେଣୁ ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ଯେଉଁମାନେ ବି ଅପସନ୍ ଏ ବା ଅଣୁଜୀବ ଲେଖିଲ, ତାହା ହେଇଗଲା ସଠିକ ଆନ୍ସର। ଏବେ ଯିବା 27 ନମ୍ବର ପ୍ରଶ୍ନ। ଦେଖ 27 ନମ୍ବର କ'ଣ କହିଲା? ଆବଶ୍ୟକତା ଠାରୁ ବେଶୀ ବା କମ୍ ସାର ପ୍ରୟୋଗ କଲେ କେଉଁ ପ୍ରକାର ଗଛ ସୃଷ୍ଟି ହୁଏ? ଅପସନ୍ ଏ ହେଲା ସବଳ, ବି ହେଲା ଦୁର୍ବଳ, ସି ହେଲା ସିଧା, ଡି ହେଲା ବଙ୍କା। ତେଣୁ ଆବଶ୍ୟକତା ଠାରୁ ଯଦି ବେଶୀ କମ୍ ସାର ପ୍ରୟୋଗ କରିବା, ତାହେଲେ ସେଇ ଗଛଟି ଦୁର୍ବଳ ହେଇଯାଏ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ଓକେ, ଯେଉଁମାନେ ବି ଅପସନ୍ ବି ଲେଖିଲ, ତାହା ହେଇଗଲା ସଠିକ ଆନ୍ସର। ଏବେ ଦେଖ 28 ନମ୍ବର ପ୍ରଶ୍ନ, ଉଦ୍ଭିଦରେ ଡେସ୍ ଭାଗ ଜଳ ଥାଏ। ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ। ଉଦ୍ଭିଦରେ କେତେ ଭାଗ ଜଳ ଥାଏ? ଅପସନ୍ ଏ ହେଲା 60 ଦେଇଛି, ବି ଦେଲା 70, ସି ଦେଲା 80, ଡି ଦେଲା 90। ତ ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି ସେଠି ଦିଅ। ଓକେ, ବହୁତ ସୁନ୍ଦର। ତ ଏହାର ସଠିକ ଆନ୍ସର ହେବ ଅପସନ୍ ଡି, 90। ବହୁତ ପିଲା ସଠିକ ଆନ୍ସର ଲେଖିଛ, 90 ଲେଖିଛ। ତ ଅପସନ୍ ଡି ହେଲା ରାଇଟ୍ ଆନ୍ସର। ଉଦ୍ଭିଦର 90 ଭାଗ ଜଳ ରହିଥାଏ। ତାପରେ ଦେଖ 29 ନମ୍ବର ପ୍ରଶ୍ନ, ଜମିର ଆର୍ଦ୍ରତା ରକ୍ଷା ଡେସ୍ ଦ୍ୱାରା ସମ୍ଭବ ହୋଇଥାଏ। ଅପସନ୍ ଏ ହେଲା ଜଳସେଚନ, ବି ହେଲା ରାସାୟନିକ ସାର ପ୍ରୟୋଗ, ସି ହେଲା ଖତ ପ୍ରୟୋଗ, ଡି ହେଲା କର୍ଷଣ। ତ ଏହାର ସଠିକ ଆନ୍ସର କ'ଣ ହେବ ପିଲାମାନେ? ନା ଅପସନ୍ ଏ, ଜଳସେଚନ ଦ୍ୱାରା ଜମିର ଆର୍ଦ୍ରତା ରକ୍ଷା ପାଇଥାଏ। ତାପରେ ଦେଖ 30 ନମ୍ବର। 30 ନମ୍ବର କ'ଣ କହିଲା ଦେଖ ପିଲାମାନେ, ବାଲିଆ ଜମି ପାଇଁ କେଉଁ ଆଧୁନିକ ଜଳସେଚନ ପଦ୍ଧତି ଅବଲମ୍ବନ କରାଯାଏ? ବାଲିଆ ଜମି ପାଇଁ ଆମେ ପଢ଼ିଥିଲୁ। ଅପସନ୍ ଏ ସଠିକ ଆନ୍ସର ଦେବ ପିଲାମାନେ। ଅପସନ୍ ଏ ଦେଇଛି ବୁନ୍ଦା ପଦ୍ଧତି, ବି ଦେଇଛି ଛିଞ୍ଚା ପଦ୍ଧତି, ସି ଦେଇଛି ସିଆର ପଦ୍ଧତି, ଡି ଦେଇଛି ପଟାଳି ପଦ୍ଧତି। ତ ଏହାର ସଠିକ ଆନ୍ସର କ'ଣ ହେବ? ଫଟାଫଟ ଆନ୍ସର ଦିଅ, ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି। ଓକେ, ବହୁତ ସୁନ୍ଦର। ତ ମୁଁ କହିଦେଉଛି, ଏହାର ସଠିକ ଆନ୍ସର ହେଇଯିବ ଅପସନ୍ ବି, ଛିଞ୍ଚା ପଦ୍ଧତି। ଆମେ ବାଲିଆ ଜମି ପାଇଁ ଛିଞ୍ଚା ପଦ୍ଧତି ଆମେ ଜଳସେଚନର ପଦ୍ଧତିକୁ ଆମେ ଅବଲମ୍ବନ କରୁ। କେଉଁଟା ନା ଯେ ପାଇପ୍ ଦ୍ୱାରା ଦେଇକି ଉପରେ ଗୋଟେ ଲଗା ହେଇଥାଏ, ସେଇଟା ଛିଞ୍ଚି ଛିଞ୍ଚି ହେଇକି ବର୍ଷା ଭଳିଆ, କୃତ୍ରିମ ବର୍ଷା ଭଳିଆ ପଡ଼ିଥାଏ। ବାଲିଆ ଜମି ପାଇଁ ଏହା ଆଧୁନିକ ଜଳସେଚନ ପଦ୍ଧତି। ବୁଝିହେଲା ପିଲାମାନେ? ତାପରେ ଦେଖ 31 ନମ୍ବର ପ୍ରଶ୍ନ, ମାଛରେ ଡ୍ୟାସ୍ ଭିଟାମିନ୍ ପରିପୂର୍ଣ୍ଣ ଥାଏ। ମାଛରେ କେଉଁଭଳି ଭିଟାମିନ୍ ଥାଏ? ଅପସନ୍ ଏ ଦେଇଛି ଏ, ବି ଦେଇଛି ବି, ସି ଦେଇଛି ସି, ଡି ଦେଲା ଡି। ତେଣୁ କେଉଁ ଭିଟାମିନ୍ ଥାଏ? ଏହାର ସଠିକ୍ ଆନ୍ସର ହେଇଯିବ ଅପସନ୍ ଡି ବା ଡି ଭିଟାମିନ୍, ଯେଉଁଟା ମାଛରେ ଡି ଭିଟାମିନ୍ ପରିପୂର୍ଣ୍ଣ ହେଇକି ଥାଏ। ବୁଝିହେଲା? ଏବେ ଯିବା 32 ନମ୍ବର ପ୍ରଶ୍ନ। 32 ନମ୍ବର ପ୍ରଶ୍ନ ପିଲାମାନେ ଲକ୍ଷ୍ୟ କର। ଶିମ୍ବ, ମଟର ଇତ୍ୟାଦି ଛୁଇଁ ଜାତୀୟ ଉଦ୍ଭିଦର ଚେରରେ ଥିବା ଗ୍ରନ୍ଥିକା ବା ଗଣ୍ଠିରେ ଡ୍ୟାସ୍ ବୀଜାଣୁ ରହିଥାନ୍ତି। ୟା ପୂର୍ବରୁ ଟିକେ ପୂର୍ବରୁ କ୍ୱେଶ୍ଚନ୍ ଏଇଭଳିଆ ଗୋଟେ ଥିଲା। ତ ଦେଖ, ଏରେ ଦେଇଛି ସ୍ପାଇରୋଗାଇରା, ବିରେ ଦେଇଛି ରାଇଜୋବିୟମ, ସିରେ ଦେଇଛି ୟୁଲୋଥ୍ରିକ୍ସ, ଡିରେ ଦେଇଛି ଇଷ୍ଟ। ତାର ସଠିକ୍ ଆନ୍ସର କ'ଣ ହବ? ଶିମ୍ବ ଆଦି ଉଦ୍ଭିଦର ଆମେ ପୂର୍ବରୁ ଯେଉଁ ପଢ଼ିଲେ, ଅପସନ୍ ବି ରାଇଜୋବିୟମ ହେଇଯିବ ଏହାର ସଠିକ୍ ଆନ୍ସର। ତେଣୁ ଶିମ୍ବ ଆଉ ମଟର ଛୁଇଁ ଇତ୍ୟାଦି ଉଦ୍ଭିଦର ଚେରରେ ଥିବା ଗଣ୍ଠିରେ ରାଇଜୋବିୟମ ବୀଜାଣୁ ସବୁ ରହିଥାନ୍ତି। ବୁଝିହେଲା? ତାର ଦେଖ 33 ନମ୍ବର ପ୍ରଶ୍ନ। ପ୍ରଶ୍ନ ଗୋଟେ ଗୋଟେ ରିପିଟ୍ ହେଉଛି, ତେଣୁକରି ବହୁତ ଇଜି ପ୍ରଶ୍ନ। ଓକେ, ଆନ୍ସର ଦେବା ପାଇଁ ଚେଷ୍ଟା କର ପିଲାମାନେ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ରାସାୟନିକ ସାର ଅଟେ? ରାସାୟନିକ ସାର ଦେଖିବା। ଲବଣ ଅପସନ୍ ଏ ଦେଲା, ବି ଦେଲା ଗୋବର ଖତ, ସି ଦେଲା କମ୍ପୋଷ୍ଟ, ଡି ଦେଲା ୟୁରିଆ। ତ ରାସାୟନିକ ସାର କୋଉଟା? ଆମର ସମସ୍ତେ ଜାଣିଛ ପିଲାମାନେ, ୟୁରିଆ। ୟୁରିଆ ଏକ ରାସାୟନିକ ସାର ଅଟେ। ଆଉ ଏଗୁଡ଼ାକ ସବୁ, ଏଇଗା ସବୁ କ'ଣ? ଜୈବ ସାର, ଜୀବ ଦ୍ୱାରା ସୃଷ୍ଟି ହେଇଥାଏ। ତାପରେ ଦେଖ 34 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ରବି ଫସଲର ଅନ୍ତର୍ଗତ ନୁହେଁ? ଦେଖିବା ରବି ଫସଲର କୋଉଗୁଡ଼ାକ ଆଗେ ଅନ୍ତର୍ଗତ, ସେଇଗୁଡ଼ାକ ଆମେ ଦେଖିବା। ଅପସନ୍ ଏ ଦେଲା ସୋରିଷ, ବି ଦେଲା ରାଶି, ସି ଦେଲା ବୁଟ, ଡି ଦେଲା ମକା। ତ ଫଟାଫଟ ପିଲାମାନେ, ଏହାର ସଠିକ୍ ଆନ୍ସର କ'ଣ ହବ? ଆମର ସେଇ କମେଣ୍ଟ ଏଇ ଲାଇଭ୍ ଚାଟ୍ ଚାଲିଛି, ସେଠି ଦିଅ। ଓକେ, ତ ଏହାର ସଠିକ୍ ଆନ୍ସର କ'ଣ ହେଇଯିବ? ଆମର ସୋରିଷ ରବି ଫସଲର ଅନ୍ତର୍ଗତ, ରାଶି ବି ରବି ଫସଲର ଅନ୍ତର୍ଗତ, ବୁଟ ବି ରବି ଫସଲର ଅନ୍ତର୍ଗତ, କିନ୍ତୁ ମକାଟା ରବି ଫସଲର ଅନ୍ତର୍ଗତ ନୁହେଁ। ତେଣୁ ଅପସନ୍ ଡି ହେଇଯିବ ପିଲାମାନେ ରାଇଟ୍ ଆନ୍ସର, ମକା। ଓକେ, ଯେଉଁମାନେ ମକା ବା ଅପସନ୍ ଡି ଲେଖିଲ, ତାହା ହେଇଗଲା ସଠିକ୍ ଆନ୍ସର। ଏବେ ଯିବା ଚାଲ ନେକ୍ସଟ ଆମର ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 35। 35 ନମ୍ବରକୁ ଲକ୍ଷ୍ୟ କର ପିଲାମାନେ। କେଉଁ ସାର ଯବକ୍ଷାରଜାନ, ଫସଫରସ୍ ଓ ପଟାସିୟମ ପୋଷକରେ ପରିପୂର୍ଣ୍ଣ ଥାଏ? ବହୁତ ଇଜି କ୍ୱେଶ୍ଚନଟା। ତ ଅପସନ୍ ଏ ଦେଇଛି ରାସାୟନିକ ସାର, ବି ଦେଇଛି ଖତ, ସି ଦେଇଛି ହ୍ୟୁମସ୍, ଡି ଦେଲା କମ୍ପୋଷ୍ଟ। ତ ଏହାର ସଠିକ ଉତ୍ତର କ'ଣ ହେବ? ଅପସନ୍ ଏ, ରାସାୟନିକ ସାରରେ ଯବକ୍ଷାରଜାନ, ଫସଫରସ୍, ପଟାସିୟମ ଏଗାରେ ପରିପୂର୍ଣ୍ଣ ଥାଏ। ତାପରେ ଦେଖ 36 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲଙ୍ଗଳରେ ନଥାଏ? ଦେଖ, ଅପସନ୍ ଏ ଦେଲା ଇସ, ବି ଦେଲା କଣ୍ଟି, ସି ଦେଲା ଇସ ପୁଣି, ଡି ଦେଲା ଲିଭର। ତାର ସଠିକ୍ ଆନ୍ସର ପିଲାମାନେ କ'ଣ ହେବ ନା ଏହାର ସଠିକ୍ ଆନ୍ସର ଯିବ ଅପସନ୍ ଡି, ଲିଭର। ଓକେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଲଙ୍ଗଳରେ ନଥାଏ ନା ଲିଭର ଲଙ୍ଗଳରେ ନଥାଏ। ତାପରେ ଦେଖ 37 ନମ୍ବର, ସ୍ପ୍ରିଙ୍କଲର ପଦ୍ଧତିର ଅନ୍ୟ ନାମ କ'ଣ? ଅପସନ୍ ଏ ଦେଲା ଛିଞ୍ଚା ପଦ୍ଧତି, ବି ଦେଲା ବୁନ୍ଦା ପଦ୍ଧତି, ସି ଦେଲା ଡ୍ରିପ୍ ପଦ୍ଧତି, ଡ୍ରପ୍ ପଦ୍ଧତି, ଡି ଦେଲା କୌଣସିଟି ନୁହେଁ। ତ ସ୍ପ୍ରିଙ୍କଲର ପଦ୍ଧତି ଆମେ କାହାକୁ କହୁଥାଏ? ଯେଉଁଟା କ'ଣ ହେଇକି ପଡ଼େ? କୁହ ପିଲାମାନେ, ଜଲ୍ଦି ଜଲ୍ଦି ଆନ୍ସର ଦିଅ। ଛିଞ୍ଚା ପଦ୍ଧତିକୁ ଆମେ ସ୍ପ୍ରିଙ୍କଲର କହିଥାଉ। ବହିରେ ବି ତୁମେମାନେ ଦେଖିବ, ଲକ୍ଷ୍ୟ କରିବ, ଲେଖା ହେଇଥିବ ଛିଞ୍ଚା ପଦ୍ଧତି ବା ସାଇଡ଼ରେ ଲେଖା ହେଇଥିବ ସ୍ପ୍ରିଙ୍କଲର ପଦ୍ଧତି। ତେଣୁ ସ୍ପ୍ରିଙ୍କଲର ପଦ୍ଧତିର ଅନ୍ୟ ନାମ ହେଇଯିବ ଛିଞ୍ଚା ପଦ୍ଧତି। ଅପସନ୍ ଏ ହେଇଗଲା ରାଇଟ୍ ଆନ୍ସର। ତାପରେ ଦେଖ 38 ନମ୍ବର, କେଉଁ ଜମି ପାଇଁ ଆଧୁନିକ ଜଳସେଚନ ପଦ୍ଧତି ଛିଞ୍ଚା ପଦ୍ଧତି ଅବଲମ୍ବନ କରାଯାଏ? ତ ଏଠି ଦେଖିବା, ଅପସନ୍ ଏ ଦେଲା ମଟାଳ, ବି ଦେଲା ବାଲିଆ, ସି ଦେଲା ଦରସା, ଡି ଦେଲା ପଟୁଆ। ତ ପିଲାମାନେ, ଏଇଟା ବି ପଢ଼ିଥିଲେ ଆମେ। ଏହାର ସଠିକ୍ ଆନ୍ସର କ'ଣ ହେବ ନା ଅପସନ୍ ବି, ବାଲିଆ। ଓକେ, ବାଲିଆ ଜମି ପାଇଁ ଆମେ ଆଧୁନିକ ଜଳସେଚନ ଯେଉଁ ପଦ୍ଧତି ରହିଛି ଛିଞ୍ଚା ପଦ୍ଧତି, ସେଇଟାକୁ ଆମେ ଅବଲମ୍ବନ କରିବା। ତାପରେ ଦେଖ 39, 39 ନମ୍ବର ପ୍ରଶ୍ନ, ବୁନ୍ଦା ପଦ୍ଧତିରେ ଜଳସେଚନର ଅନ୍ୟ ନାମ କ'ଣ? ବୁନ୍ଦା ସେଚନର ଜଳ ପଦ୍ଧତି, ଯେମିତି ଆମର ରହିଲା ଛିଞ୍ଚା ପଦ୍ଧତିରେ ସ୍ପ୍ରିଙ୍କଲର କହିଲୁ, ବୁନ୍ଦାର ସେରକ କ'ଣ ହେଇଯିବ ଦେଖିବା। ଅପସନ୍ ଏ ଦେଲା ସ୍ପ୍ରିଙ୍କଲର, ଏଟା ତ ହବନି। ବି ହେଲା ଡ୍ରପ୍ ଜଳସେଚନ, ଡ୍ରିପ୍ ଲେଖା ହେଇଛି ଡ୍ରପ୍ ଜଳସେଚନ, ସି ହେଲା ବେସିନ୍, ଡି ହେଲା ଫ୍ଲିଡିଂ। ତ ଏହାର ସଠିକ୍ ଆନ୍ସର ଯିବ ଡ୍ରପ୍ ଜଳସେଚନ। ଯୋଉଟା ଡ୍ରପ୍ ହେଲା କ'ଣ? ବୁନ୍ଦା। ସେ ତେଣୁକରି ବୁନ୍ଦା ପଦ୍ଧତିର ଜଳସେଚନର ଅନ୍ୟ ନାମ ହେଲା ଡ୍ରପ୍ ଜଳସେଚନ। ତାପରେ ଦେଖ 40 ନମ୍ବର ପ୍ରଶ୍ନ, ଆମର ଯେଉଁ ଶେଷ ପ୍ରଶ୍ନ ରହିଛି। ତ ଧାନ କାଟିବା ଉଡ଼େଇବା କାର୍ଯ୍ୟ ଡେସ୍ ମେସିନ୍ ଦ୍ୱାରା କରାଯାଇପାରୁଛି।
ଏଇଟା ପିଲାମାନେ ସଠିକ୍ ଆନ୍ସର୍ ଦେବ। ଅପସନ୍ ଏ ଦେଇଛି ତେଣ୍ଡା, ବି ଦେଇଛି ଶଗଡ଼ି, ସି ଦେଇଛି କମ୍ବାଇନ୍, ଡି ଦେଲା ରହଟ। ତ ପିଲାମାନେ ଫଟାଫଟ ଆନ୍ସର୍ ଦିଅ। ଆମର ଯେଉଁ ଲାଇଭ୍ ଚାଟ୍ ଚାଲିଛି, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ଓକେ, ବହୁତ ବଢ଼ିଆ। ତ ବହୁତ ପିଲା ସଠିକ୍ ଆନ୍ସର୍ ସବୁ ଦେଇଛ। ଏହାର ସଠିକ୍ ଆନ୍ସର୍ କ'ଣ ହେଲା ନା option D, sorry, option C, combine। Combine ହେଉଛି ଧାନ କାଟିବା ଆଉ ଉଡ଼ାଇବା କାର୍ଯ୍ୟ ମେସିନ୍ ଦ୍ୱାରା କରାଯାଇପାରୁଛି। ଓକେ, ତେବେ ପିଲାମାନେ ଆଜି ତ ସମୟ ହେଇଯାଇଛି। ତ 40ଟି ପ୍ରଶ୍ନ କେମିତି ଥିଲା? ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥାଏ, ତେବେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏଇଭଳି ଆଗକୁ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରିବେ। ଓକେ, ତ ଏବେ ଆମେ ବିଦାୟ ନେବାର ସମୟ ହେଇଯାଇଛି। ତେବେ thank you, thank you so much. Jay Jagannath.